ହିମାଳୟରେ ସବୁଠୁ କମ୍ ବରଫପାତ, ଜଳ ସଙ୍କଟରେ ପଡ଼ିବେ ୨୦୦ କୋଟି। ଭାରତ ଉପରେ ପ୍ରଭାବ ପଡ଼ିବ ୬୫%। ହିମାଳୟ ଉପରେ ପଡ଼ିଛି ବିଶ୍ୱ ତାପନର ଗମ୍ଭୀର ପ୍ରଭାବ, ଯାହାକୁ ନେଇ ହିନ୍ଦୁକୁଶ ହିମାଳୟ ପର୍ବତ ଶୃଙ୍ଖଳାରେ ଲଗାତାର ତୃତୀୟ ବର୍ଷ ପାଇଁ ସ୍ୱାଭାବିକଠାରୁ ହୋଇଛି କମ୍ ବରଫପାତ। ଏହାଛଡ଼ା ହିମାଳୟରେ ବରଫ ଜମା ହୋଇ ରହିବାର ସମୟ ମଧ୍ୟ ୨୩.୬% କମିଛି, ଯାହାକି ଗତ ୨୩ ବର୍ଷରେ ସବୁଠୁ କମ୍ ବୋଲି International Centre for Integrated Mountain ଡେଭଲପମେଣ୍ଟର ସଦ୍ୟ ରିପୋର୍ଟରେ ପ୍ରକାଶ ପାଇଛି। ବିଶେଷଜ୍ଞଙ୍କ ମତରେ ବରଫପାତ ହ୍ରାସ ହେବା ଯୋଗୁଁ ଏସୀୟ ଦେଶଗୁଡ଼ିକରେ ପ୍ରାୟ ୨୦୦ କୋଟି ଲୋକଙ୍କ ପାଇଁ ଜଳ ସଙ୍କଟ ଉପୁଜିବ। କେବଳ ଭାରତର ୬୫% ଭାଗରେ ଏହାର ପଡ଼ିବ ପ୍ରଭାବ, ଯେଉଁ ଅଞ୍ଚଳ ସବୁ ଗଙ୍ଗା, ଯମୁନା ଆଦି ନଦୀ ସହ ଜଡ଼ିତ। ପରିବେଶ ବିଶେଷଜ୍ଞଙ୍କ ଅନୁସାରେ ପୃଥିବୀରେ ଉତ୍ତର ଏବଂ ଦକ୍ଷିଣ ମେରୁ ପରେ ସବୁଠୁ ଅଧିକ ବରଫ ହିନ୍ଦୁକୁଶ ରେଞ୍ଜରେ ରହିଥାଏ। ଏଠାରୁ ଦ୍ରୁତଗତିରେ ବରଫ ତରଳିବା ଦ୍ୱାରା ବର୍ଷସାରା ବହୁଥିବା ନଦୀ ଆଗକୁ ଶୁଖିଯିବାର ଆଶଙ୍କା ରହିଛି। ଗଙ୍ଗା, ଯମୁନା, ସିନ୍ଧୁ, ବ୍ରହ୍ମପୁତ୍ର ଭଳି ନଦୀ ପାଣିର ସ୍ରୋତ ହେଉଛି ଗ୍ଲେସିୟର। ବରଫପାତ କମ୍ ହେବା ଦ୍ୱାରା ଏହି ନଦୀ ଜଳସ୍ତର ହ୍ରାସ ପାଇବ। ଏହି ନଦୀଗୁଡ଼ିକର ଉପଯୋଗ ଚାଷ, ପାନୀୟ ଜଳ, ଜଳ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ଏବଂ ଶିଳ୍ପ କାରଖାନାରେ ହୋଇଥାଏ। ଏଗୁଡ଼ିକରେ ଜଳସ୍ତର ହ୍ରାସ ପାଇବା ଦ୍ୱାରା ଲୋକଙ୍କ ଜୀବନ ପ୍ରଭାବିତ ହେବ। କମ୍ ବରଫପାତ ଯୋଗୁଁ କେବଳ ଭାରତ, ପାକିସ୍ତାନ ନୁହେଁ, ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଚୀନ, ମିଆଁମାର, ନେପାଳ ମଧ୍ୟ ପ୍ରଭାବିତ ହେବେ। ରିପୋର୍ଟ ମୁତାବକ ହିନ୍ଦୁକୁଶ ହିମାଳୟ ରେଞ୍ଜରୁ ବାହାରିଥିବା ୧୨ଟି ନଦୀ ଆଖପାଖରେ ରହୁଥିବା ପ୍ରାୟ ୨୦୦ କୋଟି ଲୋକଙ୍କ ଉପରେ ଜଳ ସଙ୍କଟର ରହିଛି ବିପଦ। ଚଳିତ ବର୍ଷ ଜାନୁଆରୀର ଶେଷ ସୁଦ୍ଧା ଏଠାରେ ବରଫପାତ ଆରମ୍ଭ ବି ହୋଇନଥିଲା। ଅତ୍ୟଧିକ ଥଣ୍ଡା ସମୟରେ ବି ସ୍ୱାଭାବିକଠାରୁ କମ୍ ବରଫପାତ ହୋଇଛି। ଦକ୍ଷିଣ ପୂର୍ବ ଏସିଆର ମେକାଙ୍ଗ ଏବଂ ସାଲୁଇନ୍ ଅବବାହିକା, ଯେଉଁଠୁ ଚୀନ ଏବଂ ମିଆଁମାରକୁ ପାଣି ମିଳିଥାଏ, ତାହା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ସେଠାରେ ବରଫପାତ ସ୍ତର ସ୍ୱାଭାବିକଠାରୁ ୪୮% କମ୍ ରହିଛି। ଭାରତରେ ଗଙ୍ଗା ନଦୀ ଅବବାହିକାରେ ୨୦ ବର୍ଷ ମଧ୍ୟରେ ସବୁଠାରୁ କମ୍ ବରଫପାତ ହୋଇଛି, ଯାହାକି ସ୍ୱାଭାବିକ ବରଫପାତଠାରୁ ୨୪.୧% କମ୍। ଅର୍ଥାତ୍ ଆଗକୁ ଗ୍ରୀଷ୍ମ ଋତୁରେ ଚାଷ ଏବଂ ପାନୀୟ ଜଳ ପାଇଁ ଜଳାଭାବ ହୋଇପାରେ। ବ୍ରହ୍ମପୁତ୍ର ଅବବାହିକାରେ ବରଫପାତ ୨୭.୯% ହ୍ରାସ ପାଇଛି, ଯାହାଫଳରେ ଚାଷ ଏବଂ ଜଳ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହୋଇପାରେ। ସେହିପରି ସିନ୍ଧୁ ଅବବାହିକାରେ ଏହା ୧୬% ହ୍ରାସ ପାଇଥିବା ଜଣାପଡ଼ିଛି। ଯଦି ଏଭଳି ବରଫ ସ୍ତର ହ୍ରାସ ପାଏ, ତେବେ ଏହି କ୍ଷେତ୍ରରେ ଜଳାଭାବ, ଭୂତଳ ଜଳସ୍ତର ହ୍ରାସ ପାଇବା ସହ ମରୁଡ଼ି ଆଶଙ୍କା ମଧ୍ୟ ବଢ଼ିବ। ଏହାକୁ ଦୃଷ୍ଟିରେ ରଖି ସରକାର ଜଳ ସଂରକ୍ଷଣ ଯୋଜନା ବ୍ୟାପକ କରିବା ସହ ଭବିଷ୍ୟତରେ ମରୁଡ଼ିର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। Bureau report, Pramey.com।